ନିଶ୍ଚିତ ଭାବରେ ଉତ୍ସାହିତ କରିବ, ଆଉ ଟିକେ ଯୋଜନାବଦ୍ଧ ଭାବରେ କରିବାର କଥା। ଯେନ୍ ପିଲାମାନେ ଆଇଲେ ସେମାନଙ୍କୁ ଆଗରୁ ଟିକେ ଟ୍ରେନିଂର ଆବଶ୍ୟକ ଅଛି। ସେମାନଙ୍କର ଭିତରୁ କବାଡ଼ି କି ଫୁଟବଲର ବେସିକ୍ସ, କବାଡ଼ିର ବେସିକ୍ସ ଶିଖିନାହିଁ ସେନ୍ତା ପିଲାମାନେ, ସେନ୍ତା ପିଲା ପଚାରୁଥିଲେ ଯେ କବାଡ଼ିର ବେସିକ୍ସ ବି ଜାଣିନାହିଁ। ହବ ଗୋଟେ ଖେଳ, ବାରମ୍ବାର ଖେଳ ହେଲେ ପିଲାମାନେ ସେ ଲାଇନରେ ଶିଖିବେ ନିଶ୍ଚିତ ଭାବରେ। ସେ ଦୃଷ୍ଟିରୁ ବହୁତ ବଢ଼ିଆ ପଦକ୍ଷେପ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପହିଲା ତ ଫିଜିକାଲ ଫିଟନେସ୍ କାହାର ନାଇଁନ, ଖେଳବାର୍ ଲାଗି ଷ୍ଟ୍ରେନ୍ଥ ଦରକାର। ଷ୍ଟ୍ରେନ୍ଥ ପିଲା ବହୁତ କମ୍, ତ କେମିତି ତାଙ୍କର ଷ୍ଟ୍ରେନ୍ଥ ବଢ଼େଇବ ପହିଲା ପ୍ଲାନିଂ କରବାର କଥା। ଏଇଟା ସ୍କୁଲ ଲେଭେଲରୁ ପ୍ଲାନିଂ ହେବାର କଥା। ପ୍ରପର ଡିୱାର୍ମିଂ କରାଯିବ, ପ୍ରପର ତାପରେ ଏକ୍ସରସାଇଜ କରାଯିବ। କେନ୍ କେନ୍ ଏକ୍ସରସାଇଜ ଛୁଆମାନଙ୍କୁ ବାରଣ, ସେଟା ସେମାନଙ୍କୁ ବତାବାକୁ ପଡ଼ିବ। ଏସବୁ ବେସିକ୍ସ ଆମର ଦେଶରେ ନାଇଁନ। ଆମେ ବି ସେଟାର ଶିକାର ହେଇଛୁ। ଆମେ କମ୍ ବୟସରେ ୱେଟ୍ ଲିଫ୍ଟିଂ କରିଦେଲୁ। କମ୍ ବୟସରେ ୱେଟ୍ ଲିଫ୍ଟିଂ କରିଦେଲୁ ବୋଲେ ଆମର ହାଇଟ୍ ଉପରେ ପ୍ରଭାବ ପଡ଼ିଲା। ତ ପ୍ରପର୍ ଟ୍ରେନିଂ, ପ୍ରପର୍ ଗାଇଡ଼ାନ୍ସ ଦରକାର, ସେଟା ନାଇଁ ହେବାର, ସେଟା ମେନ୍ ପ୍ରୋବ୍ଲେମ୍। ଟ୍ରଫି ତଥାପି ବି କମନ୍ରୁ କମନ୍ ପିଲା ତାର ଯେନ୍ କ୍ରୀଡ଼ା ପ୍ରତିଭା ଅଛି ସେଟା ବିକଶିତ ହେବ, ତାର ଭିତରୁ ପିଲା ବାହାରିବେ।
ଯେଉଁ ଲୁକାୟିତ ପ୍ରତିଭା ଗୁଡ଼ାକ ରହିଛନ୍ତି ଗାଁ ମାନଙ୍କରେ, ସେମାନଙ୍କୁ ଆଣିକି କେମିତି ଭଲରେ ଖେଳିବେ। ପ୍ରତ୍ୟେକ ଟିମ୍ ପାଇଁ ଜର୍ସିର ବ୍ୟବସ୍ଥା ହେଇଛି, ବ୍ୟାଗ୍ର ବ୍ୟବସ୍ଥା ହେଇଛି, ସେମାନେ ଖାଇବା ପିଇବାର ବ୍ୟବସ୍ଥା ହେଇଛି। ତ ଗୋଟେ ସୁନ୍ଦର ପ୍ରୟାସ। ଗତ ଥର କେବଳ ଫୁଟବଲ ହେଇଥିଲା ଏବଂ ଚଳିତ ବର୍ଷ ଫୁଟବଲ, କବାଡ଼ି, ଭଲିବଲ ଏବଂ ଖୋଖୋ ଚାରିଟା ଗେମ୍ରେ ହେଇଛି।
ଆଜି ଆମ ସମ୍ବଲପୁରରେ ସିଏମ୍ ଟ୍ରଫି କବାଡ଼ି ଆରମ୍ଭ ହେଲା, ଯେନ୍ଟାକି 10ଟା ଟିମ୍ ଅଛନ୍। ଆମର ଜିଲ୍ଲାର ସବୁ ଭିତରୁ ବାଛି ବାଛି 10ଟା ଟିମ୍ କରାହେଇଛେ ସିଲେକ୍ଟରମାନଙ୍କ ଦ୍ୱାରା, ଆଉ ଝିଅ ଟିମ୍ ଛଅଟା କରାହେଇଛେ। ତାଙ୍କର ଭିତରେ ଲିଗ୍ ମ୍ୟାଚ୍ ହେବା, ସେ ଭିତରୁ ଫେର୍ ପିଲା ସିଲେକ୍ସନ୍ ହୁଏ। ସେମାନେ ଯେତେବେଳେ ସେଠୁ 14ଟା ପିଲା ଆଉ 14ଟା ଟୋଟାଲ୍ ସିଲେକ୍ସନ୍ ହୁଏ, ତାଙ୍କୁ ଜୋନାଲ ଟିମ୍ ଲାଗି ପଠାହେବା।